ଆପଣ ପ୍ଲିଜ୍ ଟିକେ ରାନୀକୁ ଡାକି ଦିଅନ୍ତୁ।
ହେଲେ ରାନୀ ତ ଏବେ ଏବେ ବାହାରିଗଲା।
ଏବେ ଏବେ ବାହାରିଗଲେ ମାନେ କାହା ସାଙ୍ଗରେ?
ରାଜ ସାଙ୍ଗରେ।
ରାଜ, ତମକୁ କହିଥିଲି ନା ଆସିବନି ବୋଲି, ତମେ ପୁଣି କାହିଁକି ଏଠିକି ଆସିଲ? ମୁଁ ତମକୁ କେମିତି ବୁଝେଇବି ରାଜ?
ମୁଁ ତମକୁ ନବାକୁ ଆସିଛି ରାନୀ। ତମ ଫିଅନ୍ସେ ମୋତେ ଏଠିକି ପଠାଇଛନ୍ତି।
ରିଷଭ ତମକୁ ପଠେଇଛନ୍ତି?
ହଁ, ସେ ଆସିବାରେ ଟିକେ ଲେଟ୍ ହେବ, ସେଥିପାଇଁ ମୋତେ କହିଲେ ଆସିକି ନେଇଯାଅ।
କିନ୍ତୁ ମାଙ୍କୁ ତ ସେ ଫୋନ୍ କରି କହିଲେ ଘରୁ ବାହାରି ଆସିଲେଣି, ବାଟରେ ଅଛନ୍ତି।
ତାମାନେ ମୁଁ ତମକୁ ମିଛ କହୁଛି? ହଁ, ମିଛ କହୁଛି ମୁଁ? ଦେଖ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି, କାରଣ ମୋ ପାଖରେ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ। ତମକୁ ନେବା ପାଇଁ ରିଷଭ ମୋତେ ଏଠିକି ପଠାଇଛନ୍ତି। ତମର ଯଦି ଯିବାର ଅଛି ଆସ, ନହେଲେ ଏଇଠି ଥାଅ।
ଠିକ୍ ଅଛି, ଚାଲ। କିନ୍ତୁ କୋଉ ରେଷ୍ଟୁରାଣ୍ଟ ଯିବାର ଅଛି?
ସେଇଟା ସରପ୍ରାଇଜ୍, ପହଞ୍ଚିଲା ପରେ ତମେ ଜାଣିପାରିବ। ଏବେ ଚାଲ।
ରାନୀ ରାଜ ସାଙ୍ଗରେ କୁଆଡ଼େ ଯାଉଛି? ଆଉ କ'ଣ ରିଷଭ ରାଜକୁ ପଠେଇଥିଲେ?
ନମସ୍କାର।
ନମସ୍କାର। ରିଷଭ, ତମେ?
ହଁ, ମୁଁ କହିଥିଲି ନା ମୁଁ 7ଟା ବେଳକୁ ଆସିବି ବୋଲି ରାନୀକୁ ନେବା ପାଇଁ। ଦେଖନ୍ତୁ, ଠିକ୍ 7ଟା ବାଜିଛି। ଆପଣ ପ୍ଲିଜ୍ ଟିକେ ରାନୀକୁ ଡାକି ଦିଅନ୍ତୁ।
ହେଲେ ରାନୀ ତ ଏବେ ଏବେ ବାହାରିଗଲା।
ଏବେ ଏବେ ବାହାରିଗଲେ ମାନେ କାହା ସାଙ୍ଗରେ?
ରାଜ ସାଙ୍ଗରେ। ମୁଁ ଭାବିଲି ତମେ ହିଁ ରାଜକୁ ପଠେଇଛ ରାନୀକି ନେବା ପାଇଁ।
ଇଏ ଆପଣ କ'ଣ କହୁଛନ୍ତି ଅଙ୍କଲ? ମୁଁ କହିଥିଲି ନା ମୁଁ ନିଜେ ତାଙ୍କୁ ପିକ୍ କରିବା ପାଇଁ ଆସିବି ବୋଲି, ଆଉ ମୁଁ ଗାଡ଼ିରେ ବାହାରିବା ଟାଇମ୍ରେ ମୁଁ ମାଆଙ୍କୁ ଫୋନ୍ କରି ଜଣେଇ ବି ଥିଲି। Damn it!
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।